ହାଇ, ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ସୋ ଆଜି ଆମେ ଦେଖିବା ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ। ଦେଖିଥିଲେ ଯୋଗ ବିଷୟ, ଯୋଗର ଆଉ ଗୋଟେ ପେଜ୍ ରହିଯାଇଛି, ଦେଖିନେବା। ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ। ସୋ ଏକାଧିକ ଚିହ୍ନ କହିଲେ ଆମେ ଅର୍ଥାତ୍ ଏଇ ଯେଉଁ ବିନ୍ଦୁ ଦିଆହେଇଛି, ଠିକ୍ ଅଛି, ଆମେ ଆକୁ ସାଧାରଣତଃ ରୂପେ ଆମର ଯେଉଁ ଅଛି ମାନସ ଯେଉଁ ବୈଦ୍ୟ ଗ୍ରନ୍ଥ, ସେଥିରେ ଆମେ କହୁ ଆକୁ ଶୁଦ୍ଧ ବିନ୍ଦୁ ବୋଲି, ଶୁଦ୍ଧ ବିନ୍ଦୁ ଯୋଗ ବୋଲି କୁହାଯାଏ। ସୋ ଏକାଧିକ ଚିହ୍ନ କହିଲେ ଆମେ ଏକ ଅଧିକ ବୋଲି ବୁଝୁ, ଅର୍ଥାତ୍ ଏ ବିନ୍ଦୁର ମୂଲ୍ୟ କେତେ? ଏକ। ଏ ବିନ୍ଦୁର ମୂଲ୍ୟ କେତେ? ଏକ। ଠିକ୍ ଅଛି। ତ ଏକାଧିକ ଚିହ୍ନ କହିଲେ ଆମେ ଏକକୁ ଅଧିକ ବୋଲି ବୁଝୁ, ଏକ ଅଧିକ। ଯେଉଁ ଅଙ୍କ ଉପରେ ଏକାଧିକ ଚିହ୍ନ, ଅର୍ଥାତ୍ ଏଇ ଚିହ୍ନକୁ ଏକାଧିକ ଚିହ୍ନ ବୋଲି କୁହାଯାଏ, ଦିଆଯାଇଥାଏ, ତାର ମୂଲ୍ୟ ଏକ ଅଧିକ ବୋଲି ଆମେ ବୁଝୁ। ଯେମିତିକି ଏକ ଉପରେ ଏକାଧିକ ଚିହ୍ନ ଅଛି, ତାହେଲେ ଏକରେ ଏକ ଅଧିକ, ତାହେଲେ 1 ଯୁକ୍ତ 1 ସମାନ 2। ଦୁଇରେ ଏକାଧିକ ଚିହ୍ନ ଅଛି, ତାହେଲେ ଏକ ଅଧିକ, 2 ଯୁକ୍ତ 1 ସମାନ 3, ଏମିତି। ଠିକ୍ ଅଛି। ସେମିତି ଆମକୁ ଦେଖାଇ ଦେଇଛି ଯୋଗ ପ୍ରକ୍ରିୟା। ବୁଝିପାରିଲ କ'ଣ କହିଲା? ତିନିରେ ଏକାଧିକ ଚିହ୍ନ ଅଛି, ତାହେଲେ ତିନିର ଏକ ଯୋଗ ହେବ ବା ଏକ ଅଧିକ, ତାହେଲେ ଏକ ଅଧିକ ହେଲେ କେତେ ହେଇଯିବ? ସଂଖ୍ୟାଟି 4। ଠିକ୍ ଅଛି, ସେଇଭଳିଆ ହେବ। ତ ଉଦାହରଣ 1 ଦେଖନ୍ତୁ, ଏଠି ଦେଇଛି ଦେଖନ୍ତୁ, 35, 29, 18କୁ ଆମେ ଯୋଗ କରିବା। ଠିକ୍ ଅଛି। ଆଚ୍ଛା, ଏଠି କ'ଣ ଲେଖିଲା ଦେଖନ୍ତୁ, ଏଠାରେ 8 ଯୁକ୍ତ 9, 8 ଯୁକ୍ତ 9 କେତେ ହେବ? 17। ତାପରେ 17 ହେଉଛି ଆମର କେତେ ଦଶ କେତେ ଏକ? 1 10 7 1। ତାହେଲେ କ'ଣ କରିବା? ଏଣୁ 10 ପାଇଁ 9ର ବାମପଟ ଅଙ୍କ 2 ଉପରେ ଏକାଧିକ ଚିହ୍ନ ଦିଆଯିବ। ଯେଉଁ 1 10, 1 10 ସମାନ କେତେ? 10 ଯୁକ୍ତ 7, 17କୁ ଭାଙ୍ଗିଦେଲେ। ତାହେଲେ ଏଇ ଯେଉଁ 10 ପାଇଁ ଆମେ କ'ଣ କରିବା? 9ର ବାମପଟ ଅକ୍ଷର କିଏ ଅଛି? 2। ଅଙ୍କ କିଏ ଅଛି? 2 ଅଛି। ତ 2 ଉପରେ ଆମେ ଏକାଧିକ ଚିହ୍ନ ଦେଇଦେବା। ତାପରେ କ'ଣ ହେବ? ଆଉ ରହିଲା କେତେ ବାକି? ଆମର ରହିଲା ବାକି 7। ତ 7ରେ 5 ମିଶିଲେ କେତେ? 12। 12 ଯେ କେତେ ଦଶ କେତେ ଏକ? 1 10 ଯୁକ୍ତ 2 1। ତାହେଲେ ଏଇ ଯେଉଁ 10ଟାକୁ ଆମେ ଏଠି 5ର ପୂର୍ବ ବା ବାମପଟ ଅଙ୍କ ଉପରେ ଏକାଧିକ ଚିହ୍ନ ଏଠି ଲଗେଇଦେବା। ତାହେଲେ ତାପରେ ଆସ ଦେଖ, ଏଠି କେତେ ହେଲା? 2 ରହିଲା, ତ 2 ଲେଖିଦେବା। 1 ଯୁକ୍ତ 2 ସମାନ 3। 3ରେ ଆଉ ଏକ ଅଧିକା ହେବ, 3 ଯୁକ୍ତ 1 ସମାନ 4। 4ରେ 3 ମିଶିଲେ ହେଉଛି 7, 7ର ଠାରୁ ଏକ ଅଧିକ ହେବ, ତାହେଲେ ମିଶିଲେ କେତେ ହେଲା? 8। ବୁଝିହେଲା ଯୋଗ କେମିତି ହେଲା? ବୁଝିହେଲା କି ନାଇଁ ଯୋଗ କେମିତି ହେଲା? ତାହେଲେ ଆମେ ସେମିତି କରିବା। ଦେଖନ୍ତୁ, ଉଦାହରଣ 2 ବି ସେମିତି ଦେଇଦେଇଛି, ଉଦାହରଣ 3 ବି ଦେଇଦେଇଛି। ଦେଖି ନିଅନ୍ତୁ ଉଦାହରଣ 2ରେ କେମିତି କରିଛି। 8 ଯୁକ୍ତ 9 ହେଲା 17, 1 10 7 1। ତେଣୁକରି 17ରେ 1ଟାକୁ ଆମେ କ'ଣ କରିବା? 9ର ପୂର୍ବ ଅଙ୍କ 3 ଉପରେ ଚିହ୍ନ ଦେଇଦେବା। 7 ରହିଲା, 7ରେ 2 ମିଶିଲେ 9, ଏଠି ରହିଲା 9। 2 3 5, 2ରେ 3 ମିଶିଲେ 5, 5ରେ ଏକାଧିକ ଚିହ୍ନ 1, 6ରେ 2 ମିଶିଲେ 8। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଯୋଗ କରିବା। ଉଦାହରଣ 3 ନିଜେ ବୁଝନ୍ତୁ। ତାପରେ ଦେଖନ୍ତୁ ଅଭ୍ୟାସ କାର୍ଯ୍ୟ। ସୋ ଏକାଧିକ ଚିହ୍ନ ବ୍ୟବହାର କରିକି ଆମେ ଯୋଗ କରିବା। ତ ଦେଖନ୍ତୁ, 1 ଯୁକ୍ତ 8 9, 9 ଯୁକ୍ତ 1 10। ତାହେଲେ ଏଇଠି ବିନ୍ଦୁ ଦିଅନ୍ତୁ, 1ର ପୂର୍ବ ସଂଖ୍ୟା 1 ଉପରେ ବିନ୍ଦୁ ଦିଆହେଲା। ଠିକ୍ ଅଛି। ତାପରେ କେତେ ରହିଲା? 0 ଯୁକ୍ତ 7 ସମାନ 7 ଏଠି ରହିଲା। 2 1 3 1 4, ଏକାଧିକ ଚିହ୍ନ ଅଛି ଯେ 4 1 5, ଦେନ୍ ଯୁକ୍ତ 4 ସମାନ 9। ବୁଝିହେଲା କ'ଣ ହେଲା? ତାପରେ ଦେଖନ୍ତୁ, ବିନ୍ଦୁ ଦେଖିଲେ ତ ଗୋଟେ ଜାଗାରେ କେବଳ ଦିଆହେବ। ଠିକ୍ ଅଛି, ଏଇଠି କେବଳ ଦିଆହେବ ଏଇ 1ର ଉପରେ। ଦେନ୍ ଚାଲନ୍ତୁ ଦେଖିବା 2 ନମ୍ବର, 3 ଯୁକ୍ତ 9 12, 1 ଉପରେ ଏକାଧିକ ଚିହ୍ନ ରହିଲା, ଆଉ 10ଟା ଲେଖା ହେଇଗଲା। ତାପରେ 2 ରହିଲା, 2ରେ 7 ମିଶିଲେ 9, 9ରେ 3 ମିଶିଲେ 12, ଏଠି 10 ରଖିକି ଆମେ 2କୁ ଓହ୍ଲେଇ ଦେବା ଏଠି। ଠିକ୍ ଅଛି। 1 ଯୁକ୍ତ 1 2, ଏକାଧିକ ଚିହ୍ନ କେତେ ହେଇଗଲା? 3 ଯୁକ୍ତ 2 5, ଯୁକ୍ତ 3 8, ଏକାଧିକ ଚିହ୍ନ 9। ବୁଝିହେଲା? ତାପରେ ଦେଖନ୍ତୁ 3 ନମ୍ବର, 9 9 ଯୁକ୍ତ 9 ହେଲା କେତେ? 18, ଏକାଧିକ ଚିହ୍ନ ଆମର 2 ଉପରେ ରହିଲା। 8 8 16, ଏକାଧିକ ଚିହ୍ନ ଏଠି ରହିଲା, 6 ଓହ୍ଲେଇଲା। 3 2 5, 1 6, 2 8 1 9। ବୁଝିହେଲା? ତାପରେ ଦେଖନ୍ତୁ 8 7 15, 2 ଉପରେ ଏକାଧିକ ଚିହ୍ନ ରହିବ।
5, 5 ଯୁକ୍ତ 9 ହେଲା କେତେ? 14। ଏଠି କିଛି ସଂଖ୍ୟା ନାହିଁ, ତେଣୁକରି ସେଠି ଆମେ ଏକାଧିକ ଚିହ୍ନ ଦେଇଦେଲେ। ତାପରେ 4 ରହିଲା, 4ରେ 9 ମିଶିଲେ 13। 13ରେ ଏଠି 10 ରହିଲା, 3 ଆମେ ଓହ୍ଲେଇ ଦେଲେ। 2ରେ ଏକାଧିକ ଚିହ୍ନ ଗୋଟେ ମିଶିଲା 3, ଫେର ଆଉ ଗୋଟେ ଚିହ୍ନ ଅଛି 4ରେ 1 ମିଶିଲା 5ରେ, ଫେର ଏକାଧିକ ଚିହ୍ନ ମିଶିଲେ 6। ବୁଝିହେଲା? ତ 5 ନମ୍ବର ନିଜେ ଆପଣ କରନ୍ତୁ, କିନ୍ତୁ ମୁଁ ଆପଣଙ୍କ ପାଇଁ ଏଠି ଯୋଗ କରିଦେଇଛି। ମୁଁ ଆପଣଙ୍କ ପାଇଁ ଏଠି ଦେଇଦେଉଛି ବିନ୍ଦୁ, ଦେଖିନିଅନ୍ତୁ। ଠିକ୍ ଅଛି, ଏଇଭଳି ଭାବରେ ବିନ୍ଦୁ ଦେବା, ଆପଣ ନିଜେ ଯୋଗ କରନ୍ତୁ। ତ 48 ପୃଷ୍ଠାର ସମସ୍ତ ଅଭ୍ୟାସ କାର୍ଯ୍ୟ ଆଉ ଆମର ଯାହା ଥିଲା ବିଷୟ ପ୍ରସଙ୍ଗ ଆମେ ପଢ଼ି ସାରିଛେ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ବିଷୟ ସହିତ ଆସିବା। ରହୁଛି, ନମସ୍କାର।